ସମସ୍ତଙ୍କ ଆଖି ଆଗରେ ଥାଇ କାହିଁକି ଲୁଚି ଯାଇଛନ୍ତି ଦେବଦତ୍ତ ପାଡ଼ିକଲ? କ୍ୟାରିୟର ବର୍ବାଦ କରିଦେଲା କି ରାଜସ୍ଥାନ ରୟାଲ୍ସ? ଆଇପିଏଲ୍ ଏହା ଯୁବ ଖେଳାଳିମାନଙ୍କ ପାଇଁ କେବଳ ଏକ କ୍ରିକେଟ ଲିଗ୍ ନୁହେଁ, ବରଂ ଏକ ପ୍ରଦର୍ଶନୀ ମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କେବଳ ଦେଶ ବିଦେଶର ନାମୀ ଦାମୀ ଖେଳାଳି ନୁହେଁ, ତା ସହିତ ଯୁବ ଖେଳାଳିମାନେ ମଧ୍ୟ ନିଜ ପ୍ରତିଭାର ପ୍ରଦର୍ଶନ କରିଥାନ୍ତି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଆଧାରରେ ଯୁବ ଖେଳାଳିମାନଙ୍କୁ ନିଜ ନିଜର ଜାତୀୟ ଟିମ୍ରେ ମଧ୍ୟ ସୁଯୋଗ ମିଳିଥାଏ। କିନ୍ତୁ ବାରମ୍ବାର ଭଲ ପ୍ରଦର୍ଶନ ପରେ ମଧ୍ୟ ବହୁ ଯୁବ ଖେଳାଳିମାନଙ୍କର କ୍ୟାରିୟର ଠପ୍ ହୋଇପଡ଼ିଛି। ଏବେ ସେହିପରି ଏକ ମାମଲା ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆମେ କହୁଛୁ ଦେବଦତ୍ତ ପାଡ଼ିକଲଙ୍କ ବିଷୟରେ। ସେ ଏହି ବର୍ଷ ଆଇପିଏଲ୍ରେ ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବାର ନଜର ଆସୁଛନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଦେବଦତ୍ତ ପୂର୍ବରୁ ଆର୍ସିବି ପାଇଁ ଖେଳୁଥିଲେ। 2019 ମସିହା ଅକ୍ସନରେ ଆର୍ସିବି ତାଙ୍କୁ 20 ଲକ୍ଷରେ ଟିମ୍ରେ ସାମିଲ କରିଥିଲା। ତାପରେ ଆଉ ପଛକୁ ଫେରି ଚାହିଁନଥିଲେ ଦେବଦତ୍ତ। ସେ କିଙ୍ଗ କୋହଲିଙ୍କ ସହ ଆର୍ସିବି ପାଇଁ ଓପନିଂ କରିବାର ସୁଯୋଗ ପାଇଥିଲେ। ପଡ଼ିଆରେ ଛକା ଚୌକାର ବର୍ଷା କରୁଥିଲେ ଏହି ଯୁବ ଖେଳାଳି। ସେ ଆଇପିଏଲ୍ 2020 ସଂସ୍କରଣରେ ଆର୍ସିବି ପାଇଁ 15ଟି ମ୍ୟାଚ୍ରେ 473 ରନ୍ କରିଥିବା ବେଳେ 2021 ସଂସ୍କରଣରେ 14ଟି ମ୍ୟାଚ୍ରେ 411 ରନ୍ କରିବାରେ ସଫଳ ହୋଇଥିଲେ। ଏହି ପ୍ରଦର୍ଶନକୁ ଆଧାର କରି 2021ରେ ତାଙ୍କୁ ଟିମ୍ ଇଣ୍ଡିଆରେ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ 2022ରେ ହୋଇଥିବା ଅକ୍ସନରେ ରାଜସ୍ଥାନ ରୟାଲ୍ସ ତାଙ୍କୁ 7 କୋଟି 75 ଲକ୍ଷ ଟଙ୍କାରେ ଟିମ୍ରେ ସାମିଲ କରିଥିଲା। ଆର୍ସିବି ପରି ରାଜସ୍ଥାନ ମଧ୍ୟ ତାଙ୍କୁ ଟିମ୍ ପାଇଁ ଓପନିଂ କରିବାର ସୁଯୋଗ ଦେଇଥିଲା। ଗତ ବର୍ଷ 17ଟି ମ୍ୟାଚ୍ ଖେଳିବା ସହ 376 ରନ୍ କରିବାରେ ସଫଳ ହୋଇଥିଲେ ଦେବଦତ୍ତ। କିନ୍ତୁ ଏବର୍ଷର କାହାଣୀ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଦେବଦତ୍ତ ଆଇପିଏଲ୍ ଖେଳୁଛନ୍ତି ସତ, କିନ୍ତୁ ନିଜର ଯୋଗ୍ୟତା ପ୍ରଦର୍ଶନ କରିବାର ମୌକା ପାଉନାହାନ୍ତି। ଟିମ୍ ପାଇଁ ଓପନିଂ କରୁଥିବା ଦେବଦତ୍ତଙ୍କୁ 4 ନମ୍ବରରେ ସୁଯୋଗ ଦେଉଛି ରାଜସ୍ଥାନ। ଏହି କାରଣରୁ ତାଙ୍କର ବ୍ୟାଟିଂ ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବର୍ଷ ଆଇପିଏଲ୍ରେ ଦୁଇଟି ମ୍ୟାଚ୍ରେ କେବଳ 23 ରନ୍ କରିବାରେ ସଫଳ ହୋଇଛନ୍ତି ଦେବଦତ୍ତ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।